ବେଲଗାମ ହେଉଛି ତେଲ ଦର। ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 9 ପଇସା ଏବଂ ଡିଜେଲ ଲିଟର ପିଛା 10 ପଇସା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 84 ଟଙ୍କା 45 ପଇସାରେ ପହଞ୍ଚିଛି। ଡିଜେଲ ଦର 81 ଟଙ୍କାରେ ପହଞ୍ଚିବ। ତେବେ ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ 86 ଟଙ୍କା 34 ପଇସା ଏବଂ ଡିଜେଲ ଦର 84 ଟଙ୍କା 39 ପଇସାରେ ପହଞ୍ଚିଛି। ଜୟପୁରରେ ପେଟ୍ରୋଲ ଲିଟର ପିଛା ଦର 85 ଟଙ୍କା 71 ପଇସା ଏବଂ ଡିଜେଲ 83 ଟଙ୍କା 76 ପଇସା ରହିଛି। ସମ୍ବଲପୁରରେ ପେଟ୍ରୋଲ 83 ଟଙ୍କା 4 ପଇସା ଏବଂ ଡିଜେଲ 81 ଟଙ୍କା 10 ପଇସା ରହିଛି। ରାଉରକେଲାରେ ପେଟ୍ରୋଲ 83 ଟଙ୍କା 30 ପଇସା, ଡିଜେଲ 81 ଟଙ୍କା 36 ପଇସାରେ ପହଞ୍ଚିଛି। କଟକରେ ପେଟ୍ରୋଲ 82 ଟଙ୍କା 75 ପଇସା ଏବଂ ଡିଜେଲ 80 ଟଙ୍କା 80 ପଇସା ରହିଛି। ବଲାଙ୍ଗୀରରେ ପେଟ୍ରୋଲ ଲିଟର ପିଛା 83 ଟଙ୍କା 87 ପଇସା, ଡିଜେଲ 81 ଟଙ୍କା 94 ପଇସାରେ ପହଞ୍ଚିଛି।